ତିନି ଜଣ ମୋବାଇଲ ଲୁଟେରା କୋର୍ଟ ଚାଲାଣ। କୁଆଖିଆ ପୋଲିସ ତିନି ଜଣ ମୋବାଇଲ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଗୋପାଳପୁର ଛକ ନିକଟରେ ଗୋପାଳପୁର ଗ୍ରାମର ନଟବର ଦାସଙ୍କ ଝିଅ ସୌଦାମିନୀ, ବୟସ 16, କଲେଜରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ତିନି ଜଣ ମୋବାଇଲ ଲୁଟେରା ପିଛା କରି ମୋବାଇଲ ସହିତ ଏକ ବ୍ୟାଗଟିକୁ ନେଇ ବାଇକ୍ ସାହାଯ୍ୟରେ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ଛାତ୍ରୀ ଜଣକ ପାଟି କରିବାରୁ ସେଠାକାର ସ୍ଥାନୀୟ ଯୁବକ ଉଦୟ ସ୍ୱାଇଁ ଏକ ବୁଲେଟ ସାହାଯ୍ୟରେ ଲୁଟେରାଙ୍କ ପିଛା କରି ଜଣକୁ କୁଆଖିଆ ବଜାର ନିକଟରେ କାବୁ କରିଥିଲେ ଏବଂ ଅନ୍ୟ ଦୁଇ ଲୁଟେରା ଘୋଡ଼ାପାଳ ଛକ ରାଜେନ୍ଦ୍ରପୁର ନିକଟ ବ୍ରାହ୍ମଣୀ ନଦୀ ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀ, କୁଆଖିଆ ପୋଲିସ ଏବଂ ରସୁଲପୁର ଅଗ୍ନିଶମ ବାହିନୀ ଦ୍ୱାରା ଧରାପଡ଼ିଗଲେ।
ଘଣ୍ଟା ହେଲା ଠିଆ ହେଇଛି। ପାଖାପାଖି ଆଉ। ଛୋଟ ପିଲା ଗୁଡ଼ା କଣ ହଉଛନ୍ତି ଦେଖିଲୁ।
ତିନି ଲୁଟେରା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ତିଅଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ହେଲେ କିଶୋର ନାୟକଙ୍କ ପୁଅ ଅମର, ରାମ ଘଡ଼େଇଙ୍କ ପୁଅ ଓମ୍ ଏବଂ ସୁରେନ୍ଦ୍ର ଦାସଙ୍କ ପୁଅ ସୁବ୍ରତ। ସେମାନଙ୍କଠାରୁ ତିନୋଟି ମୋବାଇଲ, ଏକ ବ୍ୟାଗ୍ ଏବଂ କିଛି ଟଙ୍କା ଜବତ କରିବା ସହିତ କେସ୍ ନମ୍ବର 265/23 ଅଣ୍ଡର ସେକ୍ସନ 392/34 ଆଇପିସିରେ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ରସୁଲପୁରରୁ ସନାତନ ରଥଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।